ଚଳିତ ବର୍ଷ କୋରାପୁଟ ସହରରେ ମହା ଆଡ଼ମ୍ବର ସହକାରେ ପାଳିତ ହେବ ଶ୍ରୀରାମନବମୀ। ଏଥିନେଇ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାର ସହକାରେ ପାଳନ କରିବା ନେଇ କୋରାପୁଟ ହିନ୍ଦୁ ପରିଷଦ ଓ ଶ୍ରୀରାମ ନବମୀ ଆୟୋଜନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଶ୍ରୀରାମ ଦିନ ମହିଳାମାନଙ୍କ ପକ୍ଷରୁ ସ୍କୁଟି ଓ ପୁରୁଷମାନଙ୍କ ପକ୍ଷରୁ ବାଇକ୍ ରାଲି ବାହାର କରାଯାଇ ସହର ପରିକ୍ରମା କରାଯିବ। ଚଳିତ ବର୍ଷ ମହିଳା ସମାଗମ ହେବାର ଆଶା କରାଯାଇଛି। ଶ୍ରୀରାମ ନବମୀରେ 17,000 ଶ୍ରୀରାମ ଭକ୍ତ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। 400ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ପଦଯାତ୍ରାରେ ଯୋଗ ଦେବେ।
ଜୟ ଶ୍ରୀରାମ। ମୁଁ ସୌମେନ୍ଦ୍ର କୁମାର ସ୍ୱାଇଁ, କୋରାପୁଟ ହିନ୍ଦୁ ପରିଷଦର ସଦସ୍ୟ। ଦୀର୍ଘ 2 ମାସ ଧରି ଏହି ରାମନବମୀ ଆୟୋଜନ ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ବିଭିନ୍ନ ସମୟ ଆମେ ବୈଠକ ବସିଛୁ ଏବଂ ସମ୍ପୂର୍ଣ୍ଣ ହୋଇସାରିଛି। ଆମର 30 ତାରିଖରେ ଭବ୍ୟ ସମାରୋହ ହେବା ପାଇଁ ଯାଉଛି। ତ ଏଠି 14ଟି ବ୍ଲକରୁ 500 ସଂକୀର୍ତ୍ତନ ଦଳ ଆମ ସହିତ ସାମିଲ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରିଛୁ। କୋରାପୁଟର ଅଶୋକନଗର ସ୍ଥିତ ହନୁମାନ ବାଟିକାରୁ ଏହି ପଦଯାତ୍ରା ଆରମ୍ଭ ହେବ, ଯେଉଁଠି ରାମଙ୍କର ଯେଉଁ ପାଦୁକା ରହିଛି, ରଥକୁ ନେଇକି ଆସିବେ। ପୂଜାଇପୁଟ ରାମ ମନ୍ଦିରରେ ତାହା ସମାପ୍ତି ହେବ ଏବଂ ପୂଜାଇପୁଟର ଯେଉଁ କଲ୍ୟାଣ ମଣ୍ଡପ ରହିଛି, ସେଇଠାରେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୀତା ଯଜ୍ଞ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ଆମେ ଆଶା କରୁଛୁ, କୋରାପୁଟର ପ୍ରତ୍ୟେକ ପରିବାର ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କ ଘର ଯେତେବେଳେ ଅତିକ୍ରମ କରି ଆମ ଏଇ ଯାତ୍ରା ଯାଉଥିବ, ସେତେବେଳେ ସେମାନଙ୍କ ଘର ସାମ୍ନାରେ କଳସଟିଏ ରଖି ତାକୁ ସ୍ୱାଗତ କରନ୍ତୁ। ଦୀପ ଲଗେଇ ସେମାନେ ଆମକୁ ସ୍ୱାଗତ କରିବେ, ଏହି ଆଶା ରଖୁଛୁ। ଗଣମାଧ୍ୟମରେ ଏତିକି ଆମେ କୋରାପୁଟବାସୀଙ୍କୁ ଅନୁରୋଧ କରୁଛୁ।
ମୁଁ ଶାରଦା ଖୁଣ୍ଟିଆ। ଜୟ ଶ୍ରୀରାମ। ମୁଁ ଶାରଦା ଖୁଣ୍ଟିଆ। ତ ପୂର୍ବ ବର୍ଷ ମଧ୍ୟ ଆମର ରାମନବମୀର ଆୟୋଜନ କରାଯାଇଥିଲା। ଏମିତି ପଦଯାତ୍ରା କୋରାପୁଟ ଟାଉନରେ ହେଇଥିଲା। କିନ୍ତୁ ପୂର୍ବବର୍ଷ କୋଭିଡ଼ କଟକଣା ଥିବାରୁ ଆମର ମହିଳାମାନେ ପ୍ରାୟ ଜାଣିପାରିନଥିଲେ ଏବଂ ସାମିଲ ହେଇନଥିଲେ ଏଇ ରାଲିରେ। କିନ୍ତୁ ଆମେ ଏ ବର୍ଷ ଆମେ ଭବାନୀ ସେନାର ମହିଳାମାନେ ଘରେ ଘରେ ଖବର ପହଞ୍ଚାଉଛୁ ଯେ ସବୁ ମହିଳାମାନେ ଏଥର ସାମିଲ ହେବା। ଏବେ ଏ ପଦଯାତ୍ରାରେ ସବୁ ମହିଳାମାନେ, କୋରାପୁଟ ଟାଉନରେ ଯେତେ ପରିବାର ଅଛନ୍ତି, ସମସ୍ତଙ୍କ ଘରେ ପତାକା ମଧ୍ୟ ଦେଇଛୁ, ଲିଫଲେଟ୍ ଦେଇଛୁ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ କି ସମସ୍ତେ ଏଇ ପଦଯାତ୍ରାରେ ସାମିଲ ହୁଅନ୍ତୁ।
ଆଜ୍ଞା, ଜୟ ଶ୍ରୀରାମ। ମୁଁ କୋରାପୁଟ ହିନ୍ଦୁ ପରିଷଦର ଗୋଟେ ସଦସ୍ୟ। ମୁଁ ରାମନବମୀ ଥ୍ରୁରେ ଆମର କୋରାପୁଟବାସୀ ଯେତେ ଅଛନ୍ତି ଆଉ ଯେତେ ଯୁବପିଢ଼ି ଅଛନ୍ତି, ସମସ୍ତେ ୱେଷ୍ଟର୍ଣ୍ଣ କଲଚର୍ ପ୍ରତି ବହୁତ ଆଟ୍ରାକ୍ଟିଭ୍ ହେଇଯାଉଛନ୍ତି। ଆମେ ଏଇ ରାଲି ଥ୍ରୁରୁ ଜଣାଇବାକୁ ଚାହୁଁଛୁ ଯେ ଆମ ହିନ୍ଦୁ ଧର୍ମ କେତେ ମହାନ। ଆଉ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି କି ଆସନ୍ତୁ, ଆମ ରାମଙ୍କ ରଥ ସହିତ ସାମିଲ ହୁଅନ୍ତୁ। ଆଉ ଯେଉଁ ଯୁବପିଢ଼ି ୱେଷ୍ଟର୍ଣ୍ଣ କଲଚର୍ ପ୍ରତି ଆକର୍ଷିତ ହେଇଯାଉଛନ୍ତି, ସେମାନେ ଆମ ଭାରତୀୟ କଲଚର୍କୁ ବି ଟିକେ ଜାଣନ୍ତୁ ଆଉ ସମସ୍ତେ ସାମିଲ ହୁଅନ୍ତୁ।
ସକାଳ 7ରୁ ରାତି 10 ଘଟିକା ପର୍ଯ୍ୟନ୍ତ ଗୀତ ଯଜ୍ଞ କରାଯିବ। ହନୁମାନ ବାଟିକାରୁ ସକାଳ 9ଟାରୁ ନାମ ସଂକୀର୍ତ୍ତନ କରାଯାଇ ପଦଯାତ୍ରା ଆରମ୍ଭ କରାଯିବ ବୋଲି କୋରାପୁଟ ଅତିଥି ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସନାତନ ଧର୍ମର ସୁରକ୍ଷା ଓ ଏକତା କମିଟିର ସଭାପତି ରାମପ୍ରସାଦ ସାହୁ, ସମ୍ପାଦକ ସନ୍ତୋଷ କୁମାର ଜେନା ସୂଚନା ଦେଇଛନ୍ତି। Bureau report, News 11 Odia live.